ହାଏ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ ଆଉ ତୁମର ପ୍ରିପାରେସନ୍ ବି ବହୁତ ଭଲ ୱେରେ ଚାଲିଥିବ। ତେବେ ସାଙ୍ଗମାନେ, ଆଜି ହେଉଛି 31 ତାରିଖ। ତ କାଲି ତୁମର ଏକ୍ଜାମ୍ ଅଛି। ତ ତୁମେମାନେ ସମସ୍ତେ ତୁମର ସିଲାବସ୍ ସବୁ କଭର୍ କରି ସାରିଥିବ ଆଉ ତୁମେ ବି ଯାଉଥିବ ବି ସେଇ ଯେଉଁ ସେଣ୍ଟର ତୁମର ରହିଛି, ବିଇଡ଼ି ଏଣ୍ଟ୍ରାନ୍ସ ଦେବ। ତ ଆଜି ହେଉଛି ଶେଷ ଭିଡ଼ିଓ ଏଇଟା 2025 ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ। 2022ର ପ୍ରଶ୍ନ ଆଲୋଚନା କରିବା, ଜିକେ ପ୍ରଶ୍ନ ଗୁଡ଼ିକ। ତ ଭିଡ଼ିଓ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, Which native state first signed the Subsidiary Alliance? କେଉଁ ଦେଶୀୟ ରାଜ୍ୟ ପ୍ରଥମେ ସହାୟକ ସଂଘରେ ସ୍ୱାକ୍ଷର କରିଥିଲା? ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଔଧ, OUDH, Oudh. ଯେଉଁ ଗୋଟେ ଦେଶୀୟ ରାଜ୍ୟ ଥିଲା, ସେ ରାଜ୍ୟ କ'ଣ ନା ପ୍ରଥମେ ଏହି ସହାୟକ ସଂଘରେ ସ୍ୱାକ୍ଷରିତ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, Who founded the Mohammedan Anglo Oriental College at Aligarh? ଆଲିଗଡ଼ରେ ମହମ୍ମଦ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ କିଏ ପ୍ରତିଷ୍ଠା କରିଥିଲେ? ତେବେ ସାଙ୍ଗମାନେ, ଉତ୍ତର ହେଇଯିବ ଅପସନ୍ ଡି, ସୈୟଦ ମହମ୍ମଦ ଖାନ। ସୈୟଦ ମହମ୍ମଦ ଖାନ ଆଲିଗଡ଼ରେ ମହମ୍ମଦ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, Who gave the slogan "Back to the Vedas"? ବେଦକୁ ଫେରିଯାଅ ସ୍ଲୋଗାନ କିଏ ଦେଇଥିଲେ? ତେବେ ସାଙ୍ଗମାନେ, ଉତ୍ତର ହେଇଯିବ ଅପସନ୍ ବି, ଦୟାନନ୍ଦ ସରସ୍ୱତୀ। ଦୟାନନ୍ଦ ସରସ୍ୱତୀ ବେଦକୁ ଫେରିଯାଅ ସ୍ଲୋଗାନ ଦେଇଥିଲେ ଆଉ ଗୀତାକୁ ଫେରିଯାଅ ସ୍ୱାମୀ ବିବେକାନନ୍ଦ। ପରବର୍ତ୍ତୀ ପ୍ରଶ୍ନ, Who coined the slogan "One religion, one caste and one God for mankind"? ମାନବ ଜାତି ପାଇଁ ଗୋଟିଏ ଧର୍ମ, ଗୋଟିଏ ଜାତି ଏବଂ ଗୋଟିଏ ଈଶ୍ୱର ସ୍ଲୋଗାନ କିଏ ଦେଇଥିଲେ? ତେବେ ସାଙ୍ଗମାନେ, ଉତ୍ତର ହେଇଯିବ ଅପସନ୍ ଏ, ଶ୍ରୀ ନାରାୟଣ ଗୁରୁ। ଶ୍ରୀ ନାରାୟଣ ଗୁରୁ କ'ଣ ନା ମାନବ ଜାତି ପାଇଁ ଗୋଟିଏ ଧର୍ମ, ଗୋଟିଏ ଜାତି ଏବଂ ଗୋଟିଏ ଈଶ୍ୱର ସ୍ଲୋଗାନ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, Who was the first Muslim leader to preside over the annual session of Indian National Congress? ଭାରତୀୟ ଜାତୀୟ କଂଗ୍ରେସ ବାର୍ଷିକ ଅଧିବେଶନରେ ଅଧ୍ୟକ୍ଷତା କରିଥିବା ପ୍ରଥମ ମୁସଲିମ ନେତା କିଏ ଥିଲେ? ତେବେ ସାଙ୍ଗମାନେ, ଉତ୍ତର ହେଇଯିବ କ'ଣ? ଅପସନ୍ ସି, ବଦରୁଦ୍ଦିନ ତ୍ୟାବଜୀ। ବଦରୁଦ୍ଦିନ ତ୍ୟାବଜୀ କ'ଣ ନା ଭାରତୀୟ ଜାତୀୟ କଂଗ୍ରେସ ବାର୍ଷିକ ଅଧିବେଶନରେ ଅଧ୍ୟକ୍ଷତା କରିଥିବା ପ୍ରଥମ ମୁସଲିମ ନେତା। ପରବର୍ତ୍ତୀ ପ୍ରଶ୍ନ, Who was the first woman to preside over any annual session of Indian National Congress? ଭାରତୀୟ ଜାତୀୟ କଂଗ୍ରେସର କୌଣସି ବାର୍ଷିକ ଅଧିବେଶନରେ ଅଧ୍ୟକ୍ଷତା କରିଥିବା ପ୍ରଥମ ମହିଳା କିଏ ଥିଲେ? ତେବେ ସାଙ୍ଗମାନେ, ଏହାର ଉତ୍ତର ହେଇଯିବ ଅପସନ୍ ସି, ଆନି ବେସାନ୍ତ। ଭାରତୀୟ ଜାତୀୟ କଂଗ୍ରେସର କୌଣସି ବାର୍ଷିକ ଅଧିବେଶନରେ ଅଧ୍ୟକ୍ଷତା କରିଥିବା ପ୍ରଥମ ମହିଳା କିଏ ଥିଲେ ନା ଆନି ବେସାନ୍ତ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, Which day was celebrated as the first Independence Day in British India by the Congress? Congress ଦ୍ୱାରା ବ୍ରିଟିଶ ଭାରତରେ ପ୍ରଥମ ସ୍ୱାଧୀନତା ଦିବସ ଭାବରେ କେଉଁ ଦିନକୁ ପାଳନ କରାଯାଉଥିଲା? ତେବେ ସାଙ୍ଗମାନେ, ଉତ୍ତର ହେଇଯିବ ଅପସନ୍ ଏ, 26 ଜାନୁଆରୀ 1930। 26 ଜାନୁଆରୀ 1930 ମସିହା, ଯାହାକି ଜାନୁଆରୀ 26 ଦିନ କଂଗ୍ରେସ ଦ୍ୱାରା କ'ଣ ବ୍ରିଟିଶ ଭାରତରେ ପ୍ରଥମ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, Which French ruler said, "I am the state"? କେଉଁ ଫରାସୀ ଶାସକ କହିଥିଲେ, ମୁଁ ହେଉଛି ରାଷ୍ଟ୍ର? ଏଇଟା ବାର ବାର ପ୍ରଶ୍ନ ଆସୁଛି ଏ ପ୍ରଶ୍ନ। ତ ଉତ୍ତର ହେଇଯିବ କ'ଣ? ଅପସନ୍ ଏ, ଲୁଇସ୍ XIV। Louis ଚତୁର୍ଦ୍ଦଶ, ଯେଉଁ ଫ୍ରାନ୍ସ ରାଜା, ସେ କହିଥିଲେ, ମୁଁ ହେଉଛି ରାଷ୍ଟ୍ର, I am the state. ପରବର୍ତ୍ତୀ ପ୍ରଶ୍ନ, Which French philosopher propounded the theory of separation of power? କେଉଁ ଫରାସୀ ଦାର୍ଶନିକ ଶକ୍ତି ପୃଥକୀକରଣ ତତ୍ତ୍ୱ ପ୍ରତିପାଦନ କରିଥିଲେ? ତେବେ ସାଙ୍ଗମାନେ, ଉତ୍ତର ହେଇଯିବ ଅପସନ୍ ବି, ମଣ୍ଟେସ୍କ୍ୟୁ। ସାଙ୍ଗମାନେ, ତୁମେମାନେ ଫ୍ରେଞ୍ଚ ରିଭଲ୍ୟୁସନ୍ ଭଲସେ ପଢ଼ିଛ ତ? ଏଥିରୁ ସବୁ ପ୍ରଶ୍ନ ଆସୁଛି, 2-3 ମାର୍କ ଆସୁଛି ଫ୍ରେଞ୍ଚ ରିଭଲ୍ୟୁସନ୍। ତ କ'ଣ ହେଉଛି, ମଣ୍ଟେସ୍କ୍ୟୁ କ'ଣ କରିଥିଲେ ନା ଶକ୍ତି ପୃଥକୀକରଣ ତତ୍ତ୍ୱ ପ୍ରତିପାଦନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, Who wrote the book Social Contract? ଏଇଟା ବି ଫ୍ରେଞ୍ଚ ରିଭଲ୍ୟୁସନର। ତ ସାମାଜିକ ଚୁକ୍ତି ପୁସ୍ତକ କିଏ ଲେଖିଥିଲେ? ତେବେ ସାଙ୍ଗମାନେ, ଉତ୍ତର ହେଇଯିବ ଅପସନ୍ ବି, ରୁଷୋ। ରୁଷୋ କ'ଣ ନା ସାମାଜିକ ଚୁକ୍ତି, ସୋସିଆଲ କଣ୍ଟ୍ରାକ୍ଟ ପୁସ୍ତକ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, Which of the following is a feature of Indian Constitution? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତୀୟ ସମ୍ବିଧାନର ଏକ ବୈଶିଷ୍ଟ୍ୟ?
ତେବେ ସାଙ୍ଗମାନେ, ଏହାର ଉତ୍ତର ହେଇଯିବ ଅପସନ୍ ସି, ସେକୁଲାର ଷ୍ଟେଟ୍। ଏଇଟା ହେଉଛି ଗୋଟେ କ'ଣ ସେକୁଲାର ଷ୍ଟେଟ୍ ଗୋଟିଏ ଆମ ଭାରତୀୟ ସମ୍ବିଧାନର ଗୋଟେ ବୈଶିଷ୍ଟ୍ୟ। କିନ୍ତୁ ଯେଉଁ ତିନୋଟି ଅପସନ୍ ଅଛି, ସେଇଟା ବୈଶିଷ୍ଟ୍ୟ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, Article 1 of the Indian Constitution describes India as? ଭାରତୀୟ ସମ୍ବିଧାନର ଧାରା 1 ଭାରତକୁ ଡ୍ୟାସ୍ ଭାବରେ ବର୍ଣ୍ଣନା କରେ। ତେବେ ସାଙ୍ଗମାନେ, ଉତ୍ତର ହେଇଯିବ option C, Union of States. Union of State. ଭାରତୀୟ ସମ୍ବିଧାନର ଧାରା 1 ଭାରତକୁ ବର୍ଣ୍ଣନା କରେ। ପରବର୍ତ୍ତୀ ପ୍ରଶ୍ନ, Which article deals with protection of life and personal liberty? କେଉଁ ଆର୍ଟିକଲ ଜୀବନ ସୁରକ୍ଷା ଏବଂ ବ୍ୟକ୍ତିଗତ ସ୍ୱାଧୀନତା ସହିତ ଜଡ଼ିତ? ତେବେ ସାଙ୍ଗମାନେ, ଉତ୍ତର ହେଇଯିବ ଅପସନ୍ ଏ, ଆର୍ଟିକଲ 21। ଆର୍ଟିକଲ 21ରେ କ'ଣ ନା ଜୀବନ ସୁରକ୍ଷା ଏବଂ ବ୍ୟକ୍ତିଗତ ସ୍ୱାଧୀନତା ଜଡ଼ିତ। ପରବର୍ତ୍ତୀ ପ୍ରଶ୍ନ, Which of the following articles deals with six fundamental freedoms? ନିମ୍ନଲିଖିତ କେଉଁ ଆର୍ଟିକଲ ଛଅଟି ମୌଳିକ ସ୍ୱାଧୀନତା ସହିତ ଜଡ଼ିତ? ତେବେ ସାଙ୍ଗମାନେ, ଉତ୍ତର ହେଇଯିବ ଅପସନ୍ ସି, ଆର୍ଟିକଲ 19। ଆର୍ଟିକଲ 19ରେ କ'ଣ ନା ଛଅଟି ମୌଳିକ ସ୍ୱାଧୀନତା ଜଡ଼ିତ। ପରବର୍ତ୍ତୀ ପ୍ରଶ୍ନ, Which of the following is entrusted with the special power to create a new All India Service? ନୂତନ ଅଖିଳ ଭାରତୀୟ ସେବା ସୃଷ୍ଟି କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କାହାକୁ ବିଶେଷ କ୍ଷମତା ଦିଆଯାଇଛି? ତେବେ ସାଙ୍ଗମାନେ, ଏହାର ଉତ୍ତର ହେଇଯିବ ଅପସନ୍ ଏ, ରାଜ୍ୟସଭା। ନୂତନ ଅଖିଳ ଭାରତୀୟ ସେବା ସୃଷ୍ଟି କରିବା ପାଇଁ ରାଜ୍ୟସଭାକୁ ବିଶେଷ କ୍ଷମତା ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ, Who decide whether a bill a money bill? Bill ଏକ ଅର୍ଥ ବିଲ୍ କି ନାହିଁ, ତାହା କିଏ ନିଷ୍ପତ୍ତି ନିଏ? ତେବେ ସାଙ୍ଗମାନେ, ଉତ୍ତର ହେଇଯିବ option B, Speaker of Lok Sabha. ଲୋକସଭାର ବାଚସ୍ପତି ବିଲ୍ ଏକ ଅର୍ଥ ବିଲ୍ କି ନାହିଁ, ତାହା ନିଷ୍ପତ୍ତି ନିଅନ୍ତି। ପରବର୍ତ୍ତୀ ପ୍ରଶ୍ନ, How many members can be nominated by the President of India to the Rajya Sabha? ଭାରତର ରାଷ୍ଟ୍ରପତି ରାଜ୍ୟସଭାକୁ କେତେ ଜଣ ସଦସ୍ୟଙ୍କୁ ମନୋନୀତ କରିପାରିବେ? ତେବେ ସାଙ୍ଗମାନେ, ଉତ୍ତର ହେଇଯିବ ଅପସନ୍ ସି, 12। ଭାରତର ରାଷ୍ଟ୍ରପତି 12 ଜଣ ସଦସ୍ୟଙ୍କୁ ରାଜ୍ୟସଭାକୁ ମନୋନୀତ କରିପାରିବେ। ପରବର୍ତ୍ତୀ ପ୍ରଶ୍ନ, The dispute between the Union and the state can be decided by the Supreme Court under? କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ବିବାଦର ସମାଧାନ ସୁପ୍ରିମକୋର୍ଟ ଦ୍ୱାରା ନିମ୍ନଲିଖିତ ଅନୁଯାୟୀ କରାଯାଇପାରିବ। ତେବେ ସାଙ୍ଗମାନେ, ଉତ୍ତର ହେଇଯିବ କ'ଣ? ଅପସନ୍ ଏ, ଅରିଜିନାଲ ଜୁରିଡିକ୍ସନ୍। ମାନେ କ'ଣ ଏହାର ଓଡ଼ିଆ ନା ମୂଳ କ୍ଷେତ୍ରାଧିକାର ଅନୁଯାୟୀ କ'ଣ କେନ୍ଦ୍ର ରାଜ୍ୟ ମଧ୍ୟରେ ଯେଉଁ ବିବାଦ ଅଛି, ତାକୁ ସୁପ୍ରିମକୋର୍ଟ କ'ଣ ନା ତାକୁ ସମାଧାନ କରିପାରିବେ। ପରବର୍ତ୍ତୀ ପ୍ରଶ୍ନ, What is the age of retirement of the judge of a High Court? ହାଇକୋର୍ଟର ବିଚାରପତିଙ୍କ ଅବସର ବୟସ କେତେ? ତେବେ ସାଙ୍ଗମାନେ, ଉତ୍ତର ହେଇଯିବ ଅପସନ୍ ସି, 62 ବର୍ଷ। ଜଣେ ହାଇକୋର୍ଟର ବିଚାରପତି 62 ବର୍ଷ ବୟସରେ ରିଟାୟାରମେଣ୍ଟ ହୋଇପାରିବେ। ପରବର୍ତ୍ତୀ ପ୍ରଶ୍ନ, Who has the ultimate power to create or abolish legislative council in state? ରାଜ୍ୟଗୁଡ଼ିକରେ ବିଧାନ ପରିଷଦ ଗଠନ କିମ୍ବା ରଦ୍ଦ କରିବାର ଚୂଡ଼ାନ୍ତ କ୍ଷମତା କାହାର ଅଛି? ତେବେ ସାଙ୍ଗମାନେ, ଉତ୍ତର ହେଇଯିବ ଅପସନ୍ ବି, ପାର୍ଲାମେଣ୍ଟ। ରାଜ୍ୟଗୁଡ଼ିକରେ ବିବାଦ ଯେଉଁ ବିଧାନ ପରିଷଦ ଗଠନ କିମ୍ବା ରଦ୍ଦ କରିବାର ଚୂଡ଼ାନ୍ତ କ୍ଷମତା ଅଛି ପାର୍ଲାମେଣ୍ଟ ବା ସଂସଦର। ପରବର୍ତ୍ତୀ ପ୍ରଶ୍ନ, When was the Constitution of India adopted? ଭାରତର ସମ୍ବିଧାନ କେବେ ଗୃହୀତ ହୋଇଥିଲା? ତେବେ ସାଙ୍ଗମାନେ, ଉତ୍ତର ହେଇଯିବ ଅପସନ୍ ଡି, 26 ନଭେମ୍ବର 1949 ମସିହାରେ। 1949 ମସିହା ନଭେମ୍ବର 26 ତାରିଖରେ ଆମ ଭାରତର ସମ୍ବିଧାନ କ'ଣ ଗୃହୀତ ହୋଇଥିଲା। ଆଉ କାର୍ଯ୍ୟକାରୀ କେବେ ହୋଇଥିଲା? 26 ଜାନୁଆରୀ 1950। ପରବର୍ତ୍ତୀ ପ୍ରଶ୍ନ, Which form of government is prevalent in India? ଭାରତରେ କେଉଁ ପ୍ରକାର ସରକାର ପ୍ରଚଳିତ? ତେବେ ସାଙ୍ଗମାନେ, ଉତ୍ତର ହେଇଯିବ ଅପସନ୍ ବି, ପାର୍ଲାମେଣ୍ଟାରୀ। ସଂସଦୀୟ ସରକାର ଅଛି ଆମ ଭାରତରେ। ପରବର୍ତ୍ତୀ ପ୍ରଶ୍ନ, When was national emergency imposed for the first time in India? ଭାରତରେ ପ୍ରଥମ ଥର ପାଇଁ କେବେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯାଇଥିଲା?
ତେବେ ସାଙ୍ଗମାନେ, ଉତ୍ତର ହେଇଯିବ ଅପସନ୍ ଏ, 1962 ମସିହାରେ। 1962 ମସିହାରେ ପ୍ରଥମ ଥର ଭାରତରେ କ'ଣ ନା ଜାତୀୟ ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, Which commission policy has recommended the establishment of pace setting school? କେଉଁ କମିଶନ ନୀତି ପେସ୍ ସେଟିଂ ସ୍କୁଲ ପ୍ରତିଷ୍ଠା ପାଇଁ ସୁପାରିଶ କରିଛି? ତେବେ ସାଙ୍ଗମାନେ, ଉତ୍ତର ହେଇଯିବ option C, National Policy on Education 1986। 1986 ମସିହାରେ ଯେଉଁ ରହିଛି ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍, ସେଇଟା କ'ଣ ନା ପେସ୍ ସେଟିଂ ସ୍କୁଲ ପ୍ରତିଷ୍ଠା ପାଇଁ ସୁପାରିଶ କରିଛି। ପରବର୍ତ୍ତୀ ପ୍ରଶ୍ନ, UGC was established on the basis of recommendation of which commission policy? କେଉଁ କମିଶନ ନୀତିର ସୁପାରିଶ ଆଧାରରେ UGC ପ୍ରତିଷ୍ଠିତ ହୋଇଥିଲା? ତେବେ ସାଙ୍ଗମାନେ, ଉତ୍ତର ହେଇଯିବ option A, University Education Commission 1948-49। University Education Commission 1948-49 ଯେଉଁ ଅଛି, ସେହି ନୀତି କ'ଣ ସୁପାରିଶ ଆଧାରରେ UGC ପ୍ରତିଷ୍ଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, In which year National Council for Teacher Education, NCTE, was established? କେଉଁ ବର୍ଷରେ ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ NCTE ପ୍ରତିଷ୍ଠିତ ହୋଇଥିଲା? ତେବେ ସାଙ୍ଗମାନେ, ଏହାର ଉତ୍ତର ହେଇଯିବ ଅପସନ୍ ବି, 1995। 1995 ମସିହାରେ ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ NCTE ପ୍ରତିଷ୍ଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, Which organization facilitates research in social science? ସାମାଜିକ ବିଜ୍ଞାନରେ ଗବେଷଣାକୁ କେଉଁ ସଂଗଠନ ସହଜ କରିଥାଏ? ତେବେ ସାଙ୍ଗମାନେ, ଏହାର ଉତ୍ତର ହେଇଯିବ ଅପସନ୍ ବି, ICSSR। ଏହାର ଫୁଲ୍ ଫର୍ମ କ'ଣ ନା the Indian Council of Social Science Research। ପରବର୍ତ୍ତୀ ପ୍ରଶ୍ନ, The preparatory stage of education as per NEP 2020 covers which age group of students? NEP 2020 ଅନୁଯାୟୀ ଶିକ୍ଷାର ପ୍ରସ୍ତୁତି ପର୍ଯ୍ୟାୟ କେଉଁ ବୟସ୍କ ଗୋଷ୍ଠୀର ଛାତ୍ରମାନଙ୍କୁ ଅନ୍ତର୍ଭୁକ୍ତ କରେ? ତେବେ ସାଙ୍ଗମାନେ, ଉତ୍ତର ହେଇଯିବ option A, age 8 to 11, 8ରୁ 11 ବର୍ଷ। NEP 2020 ଅନୁଯାୟୀ ଶିକ୍ଷାର ପ୍ରସ୍ତୁତି ଯେଉଁ 8ରୁ ଯେଉଁ 11 ବର୍ଷ ପର୍ଯ୍ୟନ୍ତ ଗୋଷ୍ଠୀର ଛାତ୍ରମାନଙ୍କୁ ଅନ୍ତର୍ଭୁକ୍ତ କରେ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ ତୁମକୁ। ତୁମର ସିଲାବସ୍ ବି କଭର୍ କରିସାରିଥିବ ତୁମେ। କାଲି ତୁମର ଏଣ୍ଟ୍ରାନ୍ସ ଅଛି। ତୁମର ଏଣ୍ଟ୍ରାନ୍ସଟି ବହୁତ ଭଲ ହେଉ, ବଢ଼ିଆ ମାର୍କ ରଖ ଆଉ ଭଲ କଲେଜ ଗୋଟେ ତୁମେ ଆଡ଼ମିସନ୍ କର।